ଅଲିମ୍ପିକ୍ସରେ ସେମିଫାଇନାଲକୁ ଗଲା ଭାରତୀୟ ମହିଳା ହକି ଟିମ୍। କ୍ୱାର୍ଟର ମୁକାବିଲାରେ ଭାରତ ଏବଂ ଅଷ୍ଟ୍ରେଲିଆ ଟିମ୍ ମୁହାଁମୁହିଁ ହୋଇଥିଲେ। ବଡ଼ ମୁକାବିଲା ଚାଲିଥିଲା ଏବଂ ସେମିଫାଇନାଲକୁ ଯାଇଛି ମହିଳା ହକି ଟିମ୍। ଅଷ୍ଟ୍ରେଲିଆକୁ ପରାସ୍ତ କରିଛି 1-0 ଗୋଲରେ। ଏବଂ ଯେଉଁ ବଡ଼ ଖବର ଏବଂ ସମସ୍ତ ଭାରତୀୟଙ୍କର, ସାରା ଦେଶର ନଜର ରହିଥିଲା ଏହି ମୁକାବିଲା ଉପରେ, କାରଣ କ୍ୱାର୍ଟରରେ ଅଷ୍ଟ୍ରେଲିଆ ଏବଂ ଟିମ୍ ଇଣ୍ଡିଆ ମୁହାଁମୁହିଁ ହୋଇଥିଲେ ଏବଂ ଅଷ୍ଟ୍ରେଲିଆକୁ 1-0ରେ ହରାଇ ଭାରତୀୟ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ପହଞ୍ଚିଛି ମହିଳା ହକି ଟିମ୍। 1-0 ଗୋଲରେ ଅଷ୍ଟ୍ରେଲିଆକୁ ହରାଇଛି। ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ସାରା ଦେଶର ନଜର ରହିଥିଲା, ପୁରୁଷ ହକି ପରେ ବର୍ତ୍ତମାନ ମହିଳା ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଛି।
ଐତିହାସିକ, ଅଦ୍ଭୁତ ଅଦ୍ଭୁତ ଖେଳ ଭାରତୀୟ ମହିଳା ଦଳ ପାଖରୁ, ଐତିହାସିକ ସଫଳତା। ତିନି ତିନିଟି ସ୍ୱର୍ଣ୍ଣ ପଦକ ଜିତିଥିବା ଅଷ୍ଟ୍ରେଲିଆ, ପୁଲରେ ଟପ୍ କରିଥିବା, ସଂଖ୍ୟାଧିକ ଗୋଲ କରିଥିବା, ଆଟାକିଂ ହକି ଖେଳୁଥିବା ଅଷ୍ଟ୍ରେଲିଆ ଦଳକୁ ଆଜି ଭାରତୀୟ ମହିଳା ଖେଳାଳି ମାନେ ମାତ୍ ଦବା, ସେମିଫାଇନାଲ ପ୍ରବେଶ କରିବା, ସ୍ୱର୍ଣ୍ଣିମ ଅଧ୍ୟାୟ, ସ୍ୱର୍ଣ୍ଣିମ ଅଧ୍ୟାୟ, ଅଲ୍ଟିମେଟ। ଆମେ ଅତ୍ୟନ୍ତ ଭାବରେ ଖୁସି। ମୁଁ ବ୍ୟକ୍ତିଗତ ଭାବରେ ଦୀର୍ଘ 3 ଦଶନ୍ଧି ଧରି ହକିକୁ ଦେଖୁଥିଲା ବେଳେ ପାଖରୁ ମୋ ପାଇଁ ଏକ ସବୁଠାରୁ ଅଭୁଲା ଦିନ ଯେ ଆମେ ସ୍ୱପ୍ନରେ ମଧ୍ୟ ସାମ୍ବାଦିକ ହିସାବରେ ଆଶା କରିପାରୁନଥିଲୁ ଯେ ଅଷ୍ଟ୍ରେଲିଆକୁ ଭାରତୀୟ ମହିଳା ଦଳ ଅଲିମ୍ପିକରେ, କ୍ରୀଡ଼ା ମହାକୁମ୍ଭରେ ନକଆଉଟ ମ୍ୟାଚରେ ପରାଜିତ କରିକିରି, ଯୋଉ ଦଳ ନିଜ ପୁଲରେ 4 ନମ୍ବର ହେଇକି ଅତି ଅଳ୍ପକେ ପ୍ରବେଶ ନକଆଉଟକୁ, ସିଏ ଅନ୍ୟ ପୁଲର ଚମ୍ପିଆନ ଦଳକୁ ଏଭଳି ଭାବରେ ହରେଇବ ନକଆଉଟ ମ୍ୟାଚରେ ଏବଂ ତାହା ପୁଣି କ୍ୱାର୍ଟର ଫାଇନାଲରେ, ଯିଏ ଯୋଉ ଦଳ ପାଖରେ ତିନୋଟି ସ୍ୱର୍ଣ୍ଣ ଜିତିବାର ରହିଛି ସଫଳତା ଅଲିମ୍ପିକରେ, ଯିଏ ଗୋଟେ ଦମଦାର ଦଳ, ତାଙ୍କୁ ସେମାନେ ହରେଇଛନ୍ତି। ଆଉଟ ପ୍ଲେଡ, ଆଉଟ ପ୍ଲେଡ, ପୁରା ଚମତ୍କାର ଭାବରେ ରଣନୀତି ଭରା ଖେଳିଛନ୍ତି ଏବଂ ଏଥିରେ ସବୁଠାରୁ ବଡ ଯୋଗଦାନ ଆମ ଓଡିଆ ଖେଳାଳି ଦୀପ ଗ୍ରେସ୍ ଏକାଙ୍କର। ପାଚେରୀ ଭଳିଆ ଛିଡା ହେଇକି ଦୀପ ଗ୍ରେସ୍ ଆଜି ଖେଳିଛନ୍ତି, ଅଦ୍ଭୁତ ଭାବରେ ଦେଖେଇଛନ୍ତି ତାଙ୍କର ଶାନ୍ତ ଭାବରେ ଟ୍ୟାକଲିଂ କରିବା, ଡିଫେଣ୍ଡ କରିବା, ସେ ପେନାଲ୍ଟି କର୍ଣ୍ଣର ବେଳେ ହଉ ବା ଅଷ୍ଟ୍ରେଲିଆର ଆଟାକ୍ କଲା ବେଳେ ହଉ, ଦୀପ ଗ୍ରେସ୍ ଏକା ଆଜିର ଖେଳର ମୋ ପାଇଁ ସର୍ବଶ୍ରେଷ୍ଠ ଖେଳାଳି। ସବିତାଙ୍କ ସହିତ, ଗୋଲକିପରଙ୍କ ସହିତ ଦୀପ ଗ୍ରେସ୍ ଏକା ଚମତ୍କାର ଖେଳିଛନ୍ତି। ପୁରା ଭାରତୀୟ ଦଳ ଯୋଉପରି ଭାବରେ ଖେଳିଛନ୍ତି, ଯୋଉ ବିଶ୍ୱାସ ମନ ଭିତରେ, ଯୋଉ ବିଶ୍ୱାସ, ଗୋଟେ ଟପ୍ ଦଳ ବିପକ୍ଷରେ ଖେଳିଲା ବେଳେ ଆପଣ କେବେ ଯାଇନାହାନ୍ତି କ୍ୱାର୍ଟର ଫାଇନାଲକୁ, ଇଏ ଆପଣଙ୍କ ପ୍ରଥମ ଅନୁଭୂତି। ପ୍ରଥମ ଅନୁଭୂତିରେ ଆପଣ ଯେତେବେଳେ ସେମିଫାଇନାଲକୁ ଯାଉଛନ୍ତି, ଇଏ ଅବିସ୍ମରଣୀୟ, ଅବିସ୍ମରଣୀୟ। ଇଏ ଭାରତୀୟ ମହିଳା ହକି ପାଇଁ ଏବଂ ସାମଗ୍ରିକ ଭାବରେ ଭାରତୀୟ ହକି ପାଇଁ ଏକ, ମୁଁ କହିବି ଯେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ ଅଦ୍ଭୁତ ଏବଂ ଅବିଶ୍ୱସନୀୟ ଏବଂ ସେଇ ସମୟ ବା ସେଇ ମୁହୂର୍ତ୍ତ ଯାହା ବି ଆମେ କହିପାରିବା ସାରା ଭାରତବାସୀଙ୍କ ଅପେକ୍ଷା ରହିଥିଲା, କାରଣ ବର୍ତ୍ତମାନ ଯେମିତି ସମୟ, ପ୍ରଥମେ ପୁରୁଷ ହକି ଟିମ୍ ଯିବା ସେମିଫାଇନାଲକୁ ଏବଂ ତାପରେ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରି ମହିଳା ହକି ଟିମ୍ ଯିବା ସେମିଫାଇନାଲକୁ, ଇଏ ଗୋଟେ ସମୟ ବୋଧ ହୁଏ ଯାହା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା।
ଏ ଆବଶ୍ୟକ ଥିଲା ଭାରତୀୟ ହକି। ଯେତେବେଳେ ଆପଣ କ୍ରିକେଟ ପ୍ରଶଂସା, ଅର୍ଥ, ମିଡିଆ ପ୍ରଚାର ମାଧ୍ୟମରେ ଆଗେଇ ରହିଛି, ଅନ୍ୟାନ୍ୟ ଖେଳ ଭଲ କରୁଛନ୍ତି, ଆପଣଙ୍କର ସିନ୍ଧୁଙ୍କ ଆଗମନ, ଅନ୍ୟ ଯୋଉ ବ୍ୟକ୍ତିଗତ କ୍ରୀଡ଼ାରେ ଅନ୍ୟ ଖେଳାଳି ମାନଙ୍କ ଯୋଉ ପ୍ରସିଦ୍ଧି, ସେଥିରେ ଯୁବା ଖେଳାଳି ମାନଙ୍କର ଆଗ୍ରହ, ସୁଟିଂ ପ୍ରତି ଯୁବା ଖେଳାଳି ମାନେ ଆଗକୁ ବଢୁଛନ୍ତି, ସେଭଳି ସ୍ଥିତିରେ ଭାରତୀୟ ହକି ଆବଶ୍ୟକ କରୁଥିଲା କ୍ରୀଡ଼ା ମହାକୁମ୍ଭରେ, ଅଲିମ୍ପିକରେ ଏକ ଦମଦାର ପ୍ରଦର୍ଶନ, ଯୋଉଥିରେ ସାରା ଦେଶର ନଜର ଆସିବ, ଯୋଉଥିରେ ସାରା ଦେଶର ଫୋକସ ଆସିବ ହକି ଆଡକୁ। ଏଇ ଯୋଉ ଫୋକସ ଆସିବାଟା ହିଁ ବଡ ଆବଶ୍ୟକତା ଥିଲା ଆମ ପାଇଁ, କାରଣ ଭାରତୀୟ ହକି ପାଇଁ ମୁଁ କହିବି ଯେ ଇଏ ଚମତ୍କାର। ଦୁଇଟି ଯାକ ଦଳ, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ଦୁଇଟି ଯାକ ଦଳଙ୍କ ପାଖରେ ବର୍ତ୍ତମାନ ମେଡାଲ ଜିତିବାର ସମ୍ଭାବନା। ମେଡାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି, ସେମିଫାଇନାଲରେ ଭାରତୀୟ ମହିଳା ଦଳ ପ୍ରବେଶ କରିଛି, ଅର୍ଥାତ୍ ସେମାନେ ଯଦି ବି ସେମିଫାଇନାଲ ମ୍ୟାଚରେ ହାରୁଛନ୍ତି, ତାହେଲେ ବ୍ରୋଞ୍ଜ ପଦକ ପାଇଁ ସେମାନେ ଲଢିବା ପାଇଁ ସୁଯୋଗ ପାଇବେ। ତେଣୁ ଏକ ମେଡାଲ ଦୁଇଟି ଦଳ ପାଖରୁ, ଦୁଇଟି ଯାକ ଦଳ ପାଖରୁ ମେଡାଲ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେବା ଟୋକିଓ ଅଲିମ୍ପିକରେ ଇଏ।
ଏବଂ ଆଜିର ମ୍ୟାଚକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର? ଯଦି ଆମେ ଦେଖିବା ଫାର୍ଷ୍ଟ ଓ ସେକେଣ୍ଡ କ୍ୱାର୍ଟରରେ ଯେଭଳି ଭାବରେ ଅଷ୍ଟ୍ରେଲିଆ ଡି ଉପରେ ଘନ ଘନ ଆକ୍ରମଣ କଲେ ଭାରତୀୟ ଖେଳାଳି ଏବଂ ଯେମିତି ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କଲେ।
ଦେଖନ୍ତୁ, ଇଏ ପୁରା ଟାକ୍ଟିକାଲ ଖେଳ। ମୁଁ କହିବି ମାରିନଙ୍କ କୋଚ ଚମତ୍କାର ରଣନୀତି ଏବଂ ତାଙ୍କ ରଣନୀତିକୁ ସୁନ୍ଦର ଭାବରେ 60 ମିନିଟ ଧରିକି ପଡିଆରେ ଆଷ୍ଟ୍ରୋଟର୍ଫ କରିକି ଦେଖେଇବାରେ ସଫଳ ହୋଇଛନ୍ତି ଭାରତୀୟ ଖେଳାଳି। ତ ପ୍ଲେୟାର ଟୁ ପ୍ଲେୟାର ମାର୍କିଂ, ସେଇଠି ଆଜି ଅଦ୍ଭୁତ ଥିଲା। ଅଷ୍ଟ୍ରେଲିଆ ଖେଳାଳିମାନଙ୍କୁ ଆଦୌ ଲମ୍ବା ସୁଯୋଗ ମିଳୁନଥିଲା ବା ଗ୍ୟାପ୍ ମିଳୁନଥିଲା ପାସ୍ ଦେବା ପାଇଁ। ସେମାନେ ବ୍ୟତିବ୍ୟସ୍ତ ହଉଥିଲେ, ସେମାନେ ନିଜ ଉପରେ ବିରକ୍ତ ହଉଥିଲେ। ଯୋଉଠି ପାସ୍ ଦଉଥିଲେ ସେଠି ଜଣେ ଭାରତୀୟ ଖେଳାଳି। ଏବଂ ଯୋଉ ଫିଜିକାଲ ଫିଟନେସ ର କଥା, ଅଷ୍ଟ୍ରେଲିଆ ବା ଜର୍ମାନୀ ମହିଳା ଦଳ ବିପକ୍ଷରେ ଭାରତୀୟ ଦଳ ଖେଳିଲା ବେଳେ ଯୋଉ ବିଫଳତା ପାଏ, ସ୍କିଲ୍ ଅପେକ୍ଷା ଫିଜିକାଲ ଫିଟନେସ ରେ ବିଫଳ ହେଇଯାଆନ୍ତି, ଆଜି ତାହା ଦେଖିବାକୁ ମିଳୁନି। ପୁରା ମ୍ୟାଚ୍ କଲେ ଅଧିକ ଥକିଲା ଭଳିଆ କିନ୍ତୁ ଲାଗୁଥିଲା ଅଷ୍ଟ୍ରେଲିଆ ଖେଳି। ଇଏ ଏକ ନୂଆ ଜିନିଷ। ଭାରତୀୟ ଖେଳାଳି ମାନେ ଫିଟ୍ ଥିଲେ, ସୁପ୍ରିମ ଫିଟ୍ ଥିଲେ, ପୁରା 60 ମିନିଟ ଲଢେଇ କରିଛନ୍ତି ଏବଂ ପ୍ଲେୟାର ଟୁ ପ୍ଲେୟାର ଗାର୍ଡ କରିବା କଥା ହଉ, ଟେରିଟୋରିଆଲ ଗାର୍ଡ କରିବା କଥା ହଉ, ଡାଉନ ଦି ଲାଇନରେ ଆକ୍ରମଣ କରିଛନ୍ତି, ଡିଫେନ୍ସ ଭଲ କରିଛନ୍ତି।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ଅଷ୍ଟ୍ରେଲିଆର ପେନାଲ୍ଟି କର୍ଣ୍ଣର କୁ ଭାରତ ନିଷ୍ପ୍ରଭ କରିଛି।
ନିହାତି ଭାବରେ ନିଷ୍ପ୍ରଭ କରିଛି। ଆପଣ ସେଥିପାଇଁ ଦୀପଗ୍ରେସକୁ, ଗୋଲକିପର ସବିତାଙ୍କୁ ନିହାତି ଭାବରେ ଆମେ ପ୍ରଶଂସା କରିବାକୁ ପଡିବ। ସମସ୍ତେ ଖେଳାଳି, ସଲିମା ଟେଟେ ମଧ୍ୟ ଖୁବ ଚମତ୍କାର ଖେଳିଛନ୍ତି। ରାଣୀଙ୍କର ସେଇ ଗୋଲଟି ଯୋଉ ରାଣୀ ବାଜିଲା ବାରରେ, ନହେଲେ ହୁଏତ ସାଇଡ ବାରରେ, ନହେଲେ ଆମେ ଦୁଇଟି ଗୋଲରେ ଆଜି ଜିତିଥାନ୍ତେ। କିନ୍ତୁ ଏଇଭଳିଆ ମ୍ୟାଚରେ, ନକଆଉଟ ମ୍ୟାଚରେ ଯେତେବେଳେ ଚାପ ଥାଏ, ଆପଣ ଏଥିରୁ ଅନୁମାନ କରନ୍ତୁ, ଅଷ୍ଟ୍ରେଲିଆ ଯେତେ ବଡ ଦଳ ହଉ ପଛେ, ଅଲିମ୍ପିକର ନକଆଉଟ ମ୍ୟାଚରେ ଯୋଉ ଚାପ ସମୟରେ ଭାଙ୍ଗି ପଡିବା ଏବଂ ତାଙ୍କୁ ଭାଙ୍ଗି ଯିବା ପାଇଁ ବାଧ୍ୟ କରିବା ଭାରତୀୟ ଖେଳାଳି ମାନଙ୍କ ଦ୍ଵାରା, ଇଏ ହଉଛି ସବୁଠାରୁ ବଡ ସଫଳତା। ଇଏ ଅଦ୍ଭୁତ ଅଦ୍ଭୁତ, ମାନେ ଯୋଉ ଜମା ବିଶ୍ୱାସ ଯୋଉ କରାଯାଇ ପାରୁନଥିଲା, ଯୋଉ କଥାକୁ ଆଜି ସାକାର କରିଛନ୍ତି ପଡିଆରେ ଭାରତୀୟ ମହିଳା ଦଳ। ପୁରା ଦଳ ଆଜି ଭଲ ଖେଳିছে। ସେଥିରେ ମୁଁ ବ୍ୟକ୍ତିଗତ ଭାବରେ ଛିଡା ସେ ମୋ ପାଇଁ ପ୍ଲେୟାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଉଁ ଇତିହାସ ରଚିଛି ଭାରତୀୟ ମହିଳା ହକି ଟିମ୍, 1-0 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ସହିତ ସେମିଫାଇନାଲରେ ଭାରତୀୟ ମହିଳା ହକି ଟିମ୍ ପହଞ୍ଚିଛି। ଆମ ସହିତ ବର୍ତ୍ତମାନ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଗୋଟେ ନିହାତି ଭାବରେ, ଯେମିତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର କହିଲେ, ଗୋଟେ ଅବିଶ୍ୱସନୀୟ ମୁହୂର୍ତ୍ତ ସମସ୍ତଙ୍କ ପାଇଁ, ସାରା ଦେଶବାସୀଙ୍କ ପାଇଁ। ପ୍ରଥମେ ପୁରୁଷ ହକି ଟିମ୍ ପହଞ୍ଚିବା ଏବଂ ତାପରେ ସେମିଫାଇନାଲକୁ ଯିବା ଭାରତୀୟ ମହିଳା ହକି ଟିମ୍, କିଭଳି ଭାବେ ଦେଖୁଛନ୍ତି ଏବଂ ଗୋଟେ ଷ୍ଟ୍ରଙ୍ଗ ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରି?
ହଁ, ମୁଁ ଭାବୁଛି ବୋଧେ ବର୍ତ୍ତମାନ ଯୋଉ ମାନେ ଅଲମ୍ପିକର ସବୁଠାରୁ ବଡ ସେଟ୍ ବ୍ୟାକ୍ ଟିମ୍ ଗେମ୍ରେ, ଯେତେ ଟିମ୍ ଗେମ୍ ଖେଳ ଚାଲିଛି ତା ଦେହରେ ସବୁଠୁ ବଡ ସେଟ୍ ବ୍ୟାକ୍ ଆଜି ଇଣ୍ଡିଆ କରିଛି ଯେ ଅଷ୍ଟ୍ରେଲିଆ ଯିଏକି ନମ୍ବର 1 ଟିମ୍ ଏବଂ ଅଷ୍ଟ୍ରେଲିଆ ଯିଏକି ତିନି ଥରର ଗୋଲ୍ଡ ବିଜେତା ଅଲମ୍ପିକରେ, ତାଙ୍କୁ ସେମିଫାଇନାଲରେ, ମାନେ ତାଙ୍କୁ କ୍ୱାର୍ଟର ଫାଇନାଲରେ ହରେଇ ସେମିଫାଇନାଲରେ ପହଞ୍ଚିବା। ଆପଣ ଜାଣିଥିବେ, ଗ୍ରୁପରେ ବହୁତ କଷ୍ଟରେ ଭାରତୀୟ ଦଳ କ୍ୱାର୍ଟର ଫାଇନାଲ ଖେଳିଥିଲା ଏବଂ ଫୋର୍ଥ ହେଇକି ଯାଇଥିଲା, ଯେତେବେଳେ କି ଅପର ଗ୍ରୁପରେ ଅଷ୍ଟ୍ରେଲିଆ 1 ନମ୍ବରରେ ଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ସେଟବ୍ୟାକ୍ ଏବଂ ଏହା ଦ୍ୱାରା ନିଶ୍ଚିତ ଭାବରେ ମାନେ ଭାରତୀୟ ହକି ବହୁତ ଆଗକୁ ଯିବ। ଏବଂ ମୁଁ ତ କଂଗ୍ରାଚୁଲେସନ ଦେବି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, କାହିଁକିନା ଲାଷ୍ଟ 5 ବର୍ଷ ହେଲାଣି ଆପଣ ଜାଣିଥିବେ ଓଡ଼ିଶା ହଉଛି ଭାରତୀୟ ହକି ଦଳର ପ୍ରାୟୋଜକ ଏବଂ ସିଏ ଗୋଟେ ଏକ୍ଜାମ୍ପଲ ସେଟ୍ କରିଛନ୍ତି ସବୁ ରାଜ୍ୟ ପାଇଁ। ଯଦି ଗୋଟେ ଗୋଟେ ରାଜ୍ୟ ଗୋଟେ ଗୋଟେ ହକି ମାନେ ଗେମ୍କୁ ପ୍ରମୋଟ କରିବେ, ତାହେଲେ ସେ ଗେମ୍ କୋଉଠି ପହଞ୍ଚି ପାରିବ। ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଖେଇ ଦେଇଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ। ଏବଂ ମୁଁ ଜାଣିଛି ଓଡ଼ିଶା ସ୍ପୋର୍ଟସ ବହୁତ ଆଗକୁ ଯାଉଛି, କିନ୍ତୁ ଗୋଟେ ନ୍ୟାସନାଲ ସ୍ପୋର୍ଟସକୁ ସେମାନେ ଯୋଉ ଜାଗାରେ ନେଇ ପହଞ୍ଚେଇଛନ୍ତି, ତା ଦେହରେ ଓଡ଼ିଶା ସରକାରଙ୍କର ଏବଂ ଓଡ଼ିଶାର ବହୁତ ଭୂମିକା ଅଛି। ମାନେ ଅର୍ଗାନାଇଜ କରିବା ହଉ କିମ୍ବା ଯେକୌଣସି ପ୍ରକାର ମ୍ୟାଚ କଣ୍ଡକ୍ଟ କରିକି ହଉ କି ଟିମକୁ କ୍ୟାମ୍ପ ଅର୍ଗାନାଇଜ କରିକି ହଉ କି ଆମର ଯୋଉ ମାନେ ଆଦିବାସୀ ପିଲାମାନେ ଖେଳୁଛନ୍ତି ତାଙ୍କୁ ପ୍ରମୋଟ କରିବାର ହଉ, ଚାରି ଚାରିଟି ପିଲା ମାନେ ଅଛନ୍ତି ବର୍ତ୍ତମାନ ଭାରତୀୟ ଦଳରେ, ତାଙ୍କୁ ହଉ, ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଗୋଟେ ନ୍ୟାସନାଲ ସ୍ପୋର୍ଟସକୁ ନେଇକରି ଅଲମ୍ପିକରେ ଆଜି ଦିଟା ଯାକ ଟିମକୁ ସେମିଫାଇନାଲରେ ପହଞ୍ଚେଇଛନ୍ତି।
ଡକ୍ଟର ଦାସ, ଯେମିତି ଆପଣ କହିଲେ ଗୋଟେ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ଏବଂ ପୂର୍ବରୁ ଅଲିମ୍ପିକରେ ଏତେଥର ଗୋଲ୍ଡ ମେଡାଲ ପାଇଛି, ତେଣୁ କୋଉଠି ନା କୋଉଠି ଆମେ କହିବା ଯେତେବେଳେ ଭାରତୀୟ ଦଳର ଟିମ୍ ସ୍ପିରିଟ୍ ଯଦି ଆମେ ଦେଖିବା, ଲାଗୁଥିଲା ଯେତେବେଳେ କି ଖେଳୁଥିଲେ, ପଡ଼ିଆକୁ ଓହ୍ଲାଇଥିଲେ, ଗୋଟେ ଜିତିବାର ନିଷ୍ପତ୍ତି ନେଇ ହିଁ ସେମାନେ ପଡ଼ିଆକୁ ଓହ୍ଲାଇଥିଲେ, ଏମିତି ଲାଗୁଥିଲା ଆଜି ଦେଖି ମ୍ୟାଚ୍।
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆପଣଙ୍କର ଯୋଉ ଡ୍ରାଗ ଫ୍ଲିକର ଥାନ୍ତି, ଅଷ୍ଟ୍ରେଲିଆର ଜଣେ ଫେମସ ଡ୍ରାଗ ଫ୍ଲିକର କାହିଁ ଟିମରେ ନାହାନ୍ତି ଏଥର, ସେ ଖେଳୁନାହାନ୍ତି। ତାଙ୍କର ଗୋଟିଏ ଡ୍ରାଗ ଫ୍ଲିକର ନେଇ ଖେଳୁଥିଲେ। ସେମାନେ ଛଅଟି ପେନାଲ୍ଟି କର୍ଣ୍ଣର, ଛଅଟି କିମ୍ବା ସାତଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ଏବଂ ସବୁଗୁଡ଼ିକ ପେନାଲ୍ଟି କର୍ଣ୍ଣରକୁ ଭାରତୀୟ ଦଳ ମାନେ ଡିଫେଣ୍ଡ କରିଥିଲେ। ଆଉ ଯୋଉ କଥା ଏବେ ସମ୍ବିତ ବାବୁ ବି ଆଲୋଚନା କରୁଥିଲେ ଯେ ଆମର ଇଣ୍ଡିଆନ ପ୍ଲେୟାର ମାନେ ଫିଟ୍ ହେଇଥିଲେ, ଅଧିକା ଫିଟ୍ ଦେଖାଉଥିଲେ ଦ୍ୟାନ ଅଷ୍ଟ୍ରେଲିଆନ। ନିଶ୍ଚିତ ଭାବରେ ଜାପାନରେ ଯୋଉ କଣ୍ଡିସନ, ଯୋଉ ହ୍ୟୁମିଡିଟି ଅଛି, ସେ ପ୍ରକାର କଣ୍ଡିସନରେ ଭାରତୀୟ ମହିଳାମାନେ ଏବଂ ଭାରତୀୟ ଖେଳାଳିମାନେ ଖେଳିବାର ବେଶୀ ଅଭିଜ୍ଞତା ଅଛି ଦ୍ୟାନ୍ ଅଷ୍ଟ୍ରେଲିଆ ଟିମ୍। ଆଉ ଗୋଟିଏ କଥା ହେଇଛି, ବର୍ତ୍ତମାନ ହକିରେ ଯୋଉ ଚେଞ୍ଜ ହେଇଛି, ଆପଣ ଦେଖୁଥିବେ ଯେ ରୋଲିଂ ସବଷ୍ଟିଟ୍ୟୁସନ ହଉଛି। ଆପଣ ଜାଣିଥିବେ, ପ୍ରତ୍ୟେକ ମ୍ୟାଚରେ ପାଖାପାଖି ଆଭରେଜ 70ରୁ 80 ସବଷ୍ଟିଟ୍ୟୁସନ ହଉଛି, ଯୋଉଟା କି ଆଗରୁ ଦେଖାଯାଉନଥିଲା। ତେଣୁ ଗୋଟେ ଟିମ୍କୁ ଯୋଉ କୋଚ୍ ବାହାରେ ବସିଛନ୍ତି, ସେମାନେ କଣ୍ଟିନ୍ୟୁଅସଲି ତାଙ୍କ ପ୍ଲେୟାରକୁ ଚେଞ୍ଜ କରୁଛନ୍ତି। ଆପଣ ଜାଣିଥିବେ ଯେ ଅଷ୍ଟ୍ରେଲିଆ ପ୍ଲେୟାର ମାନେ ଯୋଉମାନେ ଯାଉଥିଲେ, ସେମାନେ ଯୋଉ ବରଫର ଛିଟା ପଡୁଥିଲା ସେ ଜାଗାରେ ବସିଥିଲେ ନିଜକୁ ଥଣ୍ଡା ରଖିବା ପାଇଁ ଏବଂ ନିଜକୁ ଫିଟ୍ ରଖିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯୋଉ ପ୍ରକାର ମାନେ ଯୋଉ ରୋଲିଂ ସବଷ୍ଟିଟ୍ୟୁସନ ହେଇଛି ମାନେ ୱାର୍ଲଡ ହକିରେ, ସେଇଟା ନିଶ୍ଚିତ ଭାବରେ ଭାରତୀୟ ଦଳ ପାଇଁ ଭଲ। କାରଣ ସବୁବେଳେ ସମସ୍ତେ କହନ୍ତି ଯେ ଭାରତୀୟ ଦଳ ସବୁବେଳେ physically unfit than European team କିମ୍ବା ଯେଉଁମାନଙ୍କ ଠାରୁ ସେମାନେ ଥିଲେ। କିନ୍ତୁ ଆମେ ଦେଖିବାରେ ଆଜି ଆମର ଭାରତୀୟ ମହିଳା ଦଳ ପ୍ରୁଭ କରି ଦେଖେଇ ଦେଇଛନ୍ତି ଯେ ଅଷ୍ଟ୍ରେଲିଆ ଠାରୁ ସେମାନେ ଫିଟ୍ ଏବଂ ଅଷ୍ଟ୍ରେଲିଆ ଦଳ ଠାରୁ। ଏବଂ ସବୁଠାରୁ ଗୋଟେ ବଡ କଥା ଯେ ପ୍ରଥମ କ୍ୱାର୍ଟରରେ ଏମାନେ ଗୋଲ ଦେଲା ପରେ ସେ ଗୋଲଟାକୁ, ସେ ଡିଫରେନ୍ସଟାକୁ ସେମାନେ ମେଣ୍ଟେନ କରି ରଖିଥିଲେ, ଏତେ ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ। ନିଶ୍ଚିତ ଭାବରେ ଭାରତୀୟ ମହିଳା ଦଳକୁ ସାଲ୍ୟୁଟ ଏବଂ ସେମାନେ ଯୋଉ ପରଫର୍ମାନ୍ସ ଦେଖେଇଛନ୍ତି, ଆମେ ଆହୁରି ତାଙ୍କ ବିଷୟରେ ଚିନ୍ତା କରୁଛୁ ଯେ ସେମିଫାଇନାଲରେ ସେମାନେ ଆହୁରି ଭଲ ପ୍ରଦର୍ଶନ କରିବେ।
ନିହାତି ଭାବେ, ଯେମିତି ଆପଣ କହୁଛନ୍ତି ଡକ୍ଟର ଦାସ, ଯେମିତି ବର୍ତ୍ତମାନ ଖେଳୁଛନ୍ତି ଟିମ୍, ଯଦି ସେମିଫାଇନାଲରେ ବି ସେଇ ସ୍ପିରିଟ୍ ବଜାୟ ରଖିବ ତ ନିହାତି ଭାବରେ ବର୍ତ୍ତମାନ ଗୋଟେ ପଦକର ଦାବିଦାର ରହିଛି ଆମେ କହିପାରିବା ଟିମ୍।
ହଁ, ନିଶ୍ଚିତ ଭାବରେ ଆପଣଙ୍କୁ ଆଉ ଗୋଟିଏ ମ୍ୟାଚ୍ ଜିତିଲେ ଭାରତୀୟ ଦଳ ପଦକ ପାଇବ। ଗୋଟିଏ ମ୍ୟାଚ୍ ଯଦି ସେମିଫାଇନାଲ ସେମାନେ ଭଲ ପରଫର୍ମାନ୍ସ କରନ୍ତି, ତାହେଲେ ଡାଇରେକ୍ଟ ସିଲଭର ପାଇଁ ମାନେ ଯୋଗ୍ୟତା ହାସଲ କରିବେ। ଯଦି ସେମାନେ ମାନେ ହାରି ବି ଯାଆନ୍ତି, ତାହେଲେ ଥାର୍ଡ ପୋଜିସନ ଯଦି ଗୋଟେ ଜିତ, ତାମାନେ ଆ ପରେ ଯଦି ମହିଳା ହକି ଦଳ ଆମର ଗୋଟିଏ ବି ମ୍ୟାଚ୍ ଜିତେ, ସେ ତାର ଥାର୍ଡ ପୋଜିସନ ମ୍ୟାଚ୍ ହଉ କିମ୍ବା ସେମିଫାଇନାଲ ହଉ, ତାହେଲେ ନିଶ୍ଚିତ ଭାବରେ ସେମାନେ ମାନେ ଗୋଟେ ପଦକ ପାଇଁ ଏବଂ ସେଇଟା ଭାରତୀୟ ଇତିହାସରେ ଗୋଟେ ନିଶ୍ଚିତ ଭାବରେ ପ୍ରଥମ ଥର ହବ ସେମିଫାଇନାଲ ପହଞ୍ଚିବା ପ୍ରଥମ ଥର। ତେଣୁ ପଦକ ଜିତିବା ନିଶ୍ଚିତ ଭାବରେ ଗୋଟେ ଆମର ହକିକୁ ଆଗକୁ ନେବା ପାଇଁ। ଏବେ ଯୋଉ ହକି, କ୍ରିକେଟ ଏବଂ ଅନ୍ୟ ଗେମ୍ ଯୋଗୁଁ ଯୋଉ ହକି ବର୍ତ୍ତମାନ ଭାରତରେ ଏତେ ପପୁଲାର ନାହିଁ, ନିଶ୍ଚିତ ଭାବରେ ଏଇ ଯୋଉ ମହିଳା ଏବଂ ପୁରୁଷ ଦଳର ଯୋଉ ପରଫର୍ମାନ୍ସ ନିଶ୍ଚିତ ଭାବରେ ଭାରତୀୟ ହକିକୁ ଆଗକୁ ନେବ ଏବଂ ଅଧିକରୁ ଅଧିକ ଖେଳାଳି ହକିକୁ ଆକ୍ସେପ୍ଟ କରିବେ ଏବଂ ହକି ଖେଳିବାକୁ ମାନେ ଇଏ ପ୍ରୟାସ କରିବେ, ଯାହାଦ୍ୱାରା କି ଭାରତୀୟ ଦଳ ଆହୁରି ଆହୁରି ବେଶୀ ଶକ୍ତିଶାଳୀ ହେବ।
ଡକ୍ଟର ଦାସ, 4 ଦଶନ୍ଧି ପରେ ପୁରୁଷ ହକି ଟିମ୍ ସେମିରେ ପହଞ୍ଚିବା ଏବଂ ପ୍ରଥମ ଥର ଭାରତୀୟ ମହିଳା ହକି ଟିମ୍ ଇତିହାସ ରଚିବା ଏବଂ ସେମିରେ ପହଞ୍ଚିବା, ତ କୋଉଠି ନା କୋଉଠି ଆମେ କହିପାରିବା ଯେଉଁ ହୃତ ଗୌରବ ରହିଛି ଭାରତୀୟ ହକିର, ତାହା ଫେରି ପାଇବାର ଗୋଟେ ମୂଳଦୁଆ ନିହାତି ପଡ଼ିସାରିଛି।
ହଁ, ନିଶ୍ଚିତ ଭାବରେ। ଆପଣ ପାକିସ୍ତାନ ହୁଅନ୍ତୁ କିମ୍ବା ଭାରତ ହୁଅନ୍ତୁ, ସେମାନେ ଆମେ ମାନେ ବହୁତ ଗ୍ରାସ କୋର୍ଟରେ ଯୋଉ ହକି ଖେଳ ହଉଥିଲା, ଛୋଟ ଛୋଟ ପାସ୍ ଦେଇ ଆର୍ଟିଷ୍ଟିକ ହକି ଯୋଉଗୁଡାକୁ କୁହାଯାଉଥିଲା, ଆମେ ସେଥିରେ ବହୁତ ଭଲ ଥିଲୁ। ଯେବେଠାରୁ ଆଷ୍ଟ୍ରୋଟର୍ଫ ଆସିଲା ଏବଂ ଆଷ୍ଟ୍ରୋଟର୍ଫରେ ଆପଣ ଜାଣିଥିବେ ଯେ ହିଟ୍ ଆଣ୍ଡ ରନ୍ ସବୁବେଳେ ସେମାନେ ମାନେ ୟୁରୋପିଆନ ହକି ଏବଂ ତାଙ୍କୁ ସୁଟ୍ କଲା ଭଳିଆ ଯୋଉ ସରଫେସ୍ ଆସିଥିଲା, ସେଥିରେ ସେମାନେ ବଲକୁ ବହୁତ ସ୍ପିଡରେ ମାରନ୍ତି ଏବଂ ଦୌଡ଼ିକି ଯାଇକି ବଲ ପାଖରେ ପହଞ୍ଚନ୍ତି ଏବଂ ତାଙ୍କ ଇଣ୍ଟରସେପ୍ଟ ଏବଂ ବହୁତ ଫାଷ୍ଟ ଖେଳନ୍ତି, ଯୋଉଟା କି ଭାରତୀୟ ଏବଂ ପର୍ଟିକୁଲାରଲି ଏସିଆନ ଟିମ୍ ମାନଙ୍କୁ ବେଶୀ ସୁହାଉନଥିଲା। କିନ୍ତୁ ଏବେ ଦେଖାଯାଉଛି ଯୋଉ ରୋଲିଂ ସବଷ୍ଟିଟ୍ୟୁସନ ଆସିଛି, ଯୋଉପରି ଭାବରେ ଆମର ଖେଳାଳି ମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ତା ସହିତ ମଧ୍ୟ ଆପଣ ଭାରତରେ ଦେଖିବେ ବେଶୀ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ନାହିଁ। ଆପଣ ଜାଣିଥିବେ କିଟ୍ରେ ଗୋଟେ ଆମ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ପ୍ରଫେସର ଅଚ୍ୟୁତ ସାମନ୍ତ ନିଶ୍ଚିତ ଭାବରେ ଦେଇଛନ୍ତି, କାରଣ ଆମର ବହୁତ ଆଦିବାସୀ ପିଲା କିଟ୍ରେ ଅଛନ୍ତି ଯୋଉମାନେ କି ହକି ଭଲ ଖେଳନ୍ତି, ତାଙ୍କ ପାଇଁ କରିଛନ୍ତି। ତେଣୁ ଏହିପରି ଭାବରେ ଅନୁଷ୍ଠାନ ମାନେ ହଉ କିମ୍ବା ବର୍ତ୍ତମାନ ଯେତିକି ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ଦରକାର।
ନିହାତି ଭାବେ ଡକ୍ଟର ଦାସ, ଯେମିତି ଆପଣ କହିଲେ, ଏଭଳି ଭାବେ ଯଦି ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିବେ, ହକି, ଭାରତୀୟ ହକି ନିହାତି ଭାବରେ ତା ହୃତ ଗୌରବ ଫେରି ପାଇବ। ଏବଂ ଯେଭଳି ଚମତ୍କାର ଖେଳୁଛନ୍ତି ଭାରତୀୟ ମହିଳା ହକି ଟିମ୍ କଥା କୁହନ୍ତୁ, ଭାରତୀୟ ପୁରୁଷ ହକି ଟିମ୍, କୋଉଠି ନା କୋଉଠି ଖୁସିର ଲହରୀ ଖେଳି ଯାଇଛି ସାରା ଦେଶରେ ଏବଂ ସମସ୍ତଙ୍କ ଭିତରେ ଆଶା ଉଜ୍ଜୀବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ପୂର୍ବତନ ଭାରତୀୟ ହକି ଖେଳାଳି ରାଜରୁଷ ବାର୍ଲା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାର୍ଲା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ସେମି ଫାଇନାଲରେ ପ୍ରଥମ ଥର ଭାରତୀୟ ମହିଳା ହକି ଟିମ୍ ପ୍ରବେଶ କରିଛି, ସାରା ଦେଶରେ ଖୁସିର ଲହରୀ।
ହଁ, ନିଶ୍ଚୟ। ଦେଖନ୍ତୁ, ଏଇଟା ଭାରତ ମହିଳା ଦଳ ପାଇଁ ଆଉ ଭାରତ ପାଇଁ ଏଇଟା ବହୁତ ବଡ ଖୁସିର ଖବର। ଅଲମ୍ପିକ ଆମ ମାନେ ସେମିଫାଇନାଲ ପହଞ୍ଚିବା ଏଟା ଏତେ ସହଜ ନୁହେଁ। ଆଉ ବ୍ୟାକ୍ ଟୁ ତିନି ଥର ଚାମ୍ପିୟନ ଅଷ୍ଟ୍ରେଲିଆକୁ କ୍ୱାର୍ଟର ଫାଇନାଲ ଦେଇକି ସେମିଫାଇନାଲ ପହଞ୍ଚିଛି ଭାରତୀୟ ଦଳ। ତାମାନେ ଆମେ ଭାରତ ମହିଳା ଆଉ ପୁରୁଷ ଦଳ ଦିଟାକରେ ବହୁତ ଆମ ଟ୍ୟାଲେଣ୍ଟ ଅଛି। ଆଉ ଆଜି ସମସ୍ତେ ବହୁତ ମେହନତ କରିଛନ୍ତି, ବହୁତ ବଢିଆ ଖେଳିଛନ୍ତି, ଗୋଲ ସ୍କୋର କରିଛନ୍ତି, ତେଣୁକରି ଆଜି ଆମେ ସେମିଫାଇନାଲକୁ ପହଞ୍ଚିଛୁ। ଆଉ ଆମେ ଯଦି ଦେଖିବୁ ତାହେଲେ ଏଟା ହଉଛି ଆମ ପାଇଁ ପୁରା ମାନେ ଇତିହାସ, ମାନେ ମହିଳା ଦଳ ହକିର ଇତିହାସ ରଚିଛନ୍ତି। ଏଇଟା ହଉଛି ପୁରା ଭାରତ ପାଇଁ ବହୁତ ଖୁସି ଖବର।
ନିହାତି ଭାବରେ, ଏବଂ ଯେମିତି ପୁରା ଆଜି ଆକ୍ରମଣାତ୍ମକ ଖେଳ ଖେଳିଛନ୍ତି ଭାରତୀୟ ଖେଳାଳିମାନେ, ଗୋଟେ ପୂର୍ବରୁ ତିନି ତିନି ଥର ଗୋଲ୍ଡ ମେଡାଲ ପାଇଥିବା ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆ ଗୋଟେ ଶକ୍ତିଶାଳୀ ଦଳ ସହିତ ଖେଳୁଥିଲେ, ପ୍ରଥମ ଥର କ୍ୱାର୍ଟରକୁ ଯାଇଥିବା ଗୋଟେ ଟିମ୍। ଏବଂ ଯେମିତି ପୁରା ଟିମ୍ ସ୍ପିରିଟ୍ ଥିଲା, ଯେମିତି ପୁରା ଆଭିମୁଖ୍ୟ ରହିଥିଲା ଖେଳାଳିଙ୍କର, ଗୋଟେ ୱିନିଂ ସ୍ପିରିଟ୍ ନେଇ ଯାଇଥିଲେ ନିହାତି ପଡ଼ିଆକୁ।
ହଁ, ନିଶ୍ଚୟ ସେଟା ଦରକାର, ନହେଲେ ହେବନି। କାହିଁକି ସେ ଅଷ୍ଟ୍ରେଲିଆ ଟିମ୍ ବହୁତ ଫିଟ୍ ଟିମ୍, ବହୁତ ବଢିଆ ଟିମ୍। ତାଙ୍କ ଯଦି ମନୋବଳ ଦୃଢ ନଥିବ, ତାହେଲେ ଖେଳିବା ଇଜି ନୁହେଁ। ଆଉ ସେଟା ବି ଆପଣଙ୍କ ଅଲିମ୍ପିକରେ ବହୁତ ମେଣ୍ଟାଲ ପ୍ରେସର ଥାଏ, ଯୋଉଟା କି ଆଜି ଦେଖିବାକୁ ମିଳିନି ଆମ ମହିଳା ଦଳରେ। ଆମକୁ ଭଲ ରିଜଲ୍ଟ ମିଳିଛି। ଯଦି ମେଣ୍ଟାଲ ପ୍ରେସର ଥାନ୍ତେ, ତାହେଲେ ମେ ବି ରିଜଲ୍ଟଟା ହେଇପାରିଥାନ୍ତା। କିନ୍ତୁ ଏତେ ଦୃଢ ଥିଲା, ଏତେ ମାନେ ପ୍ରଥମରୁ ଆରମ୍ଭ କରି ଲାଷ୍ଟ ହୁଇସିଲ ପର୍ଯ୍ୟନ୍ତ ସେମାନେ ଏତେ ଜୋର ଲଗେଇଛନ୍ତି, ଏତେ ଜୋର ଜୋର ଲଗେଇଛନ୍ତି, ଯୋଉଟା କି ଆପଣଙ୍କ ପାଖରେ ରିଜଲ୍ଟଟା ଦେଖିବାକୁ ମିଳୁଛି। ତ ଏଇଟା ନିହାତି ଦରକାର ଥିଲା। ଆଉ ଆପଣ ଯେମିତି ଥର ଚମ୍ପିଆନ, ମାନେ ୱାର୍ଲଡ ଚମ୍ପିଆନ କିମ୍ବା ଅଲିମ୍ପିକ ଚମ୍ପିଆନ ଆପଣ କହିବେ, ବହୁତ ଷ୍ଟ୍ରଙ୍ଗ ଟିମ୍, ତାକୁ ହରେଇବା ଏତେ ସହଜ ନୁହେଁ। ଯୋଉଟା ମହିଳା ଦଳ ଦେଖିଛନ୍ତି, ତାମାନେ ଆମ ଇଣ୍ଡିଆରେ ବହୁତ ଟ୍ୟାଲେଣ୍ଟ ଅଛି ହକିରେ।
ନିହାତି ଭାବରେ ଏହା ସହିତ ବାଲା, ଆମେ ଆଶା କରିପାରିବା ପୁରୁଷ ହକି ଟିମ୍ ଏବଂ ମହିଳା ହକି ଟିମ୍ ପଦକ ଆଣିବ ଦେଶ ପାଇଁ?
ଦେଖନ୍ତୁ, ଏତେ ଇତିହାସ ଆମେ ଆଶା କରିବୁ ଯେ ନିଶ୍ଚୟ ସେମାନେ ମେଡାଲ ନେଇକି ଆସନ୍ତୁ। କିନ୍ତୁ ଗୋଟେ ଇତିହାସ ରହିଛି, ସେଟା ଅଛି ବହୁତ ବଡ କଥା। ଆମେ ସେଥିରେ ବି ବହୁତ ଖୁସି ଅଛୁ। ଆଉ ଯଦି ମେଡାଲ ଆସିଲେ ତାକୁ ଆମେ ଖୁସିଟା ଦୁଗୁଣା ତିଗୁଣା ହେଇଯିବ। ତ ଆଶା କରୁଛୁ, ଆମେ ୱିଶ କରୁଛୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଟିକେ ଆମ ଟିମ୍ ପାଇଁ ପ୍ରାର୍ଥନା କରନ୍ତୁ, ମହିଳା ଆଉ ପୁରୁଷ ଦଳ ପାଇଁ, ସୋ that ଆମେ ଟୋକିଓରେ ମେଡାଲ।
ଏହା ସହିତ ଶ୍ରୀଯୁକ୍ତ ବାର୍ଲା, ଯଦି ପୁରା ଆମେ ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ କଥା ଦେଖିବା, ଚାରିଟି ଯାକ କ୍ୱାର୍ଟରରେ ପ୍ରଭାବ ବିସ୍ତାର କରି ଖେଳିଥିଲେ, କୌଣସି ସୁଯୋଗ ଦେଇନଥିଲେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ। ତ ଇଏ ଗୋଟେ ନିହାତି ଗୋଟେ ଚାମ୍ପିୟନ ଟିମ୍ର ଯେଭଳି ପୁରା ଆଭିମୁଖ୍ୟ ରହିବା କଥା, ସ୍ପିରିଟ୍ ରହିବା କଥା, ସେମିତି ହିଁ ଦେଖିବାକୁ ମିଳିଥିଲା।
ବିଲକୁଲ ଦେଖିବାକୁ ମିଳିଛି। ଆଉ ଯୋଉଟା ଆଜି କରିଛନ୍ତି ମହିଳା ଦଳ, ଏବେ ଅପୋନେଣ୍ଟ ଟିମକୁ ସେମାନଙ୍କୁ ବହୁତ ଚିନ୍ତା କରିବାକୁ ପଡିବ କୋଉ କୋଉ ପ୍ୟାଟର୍ନରେ ତାଙ୍କୁ ଖେଳିବାକୁ ପଡିବ। ସେଇଟା ବହୁତ ବଡ ପ୍ଲସ୍ ପଏଣ୍ଟ ଆଜି ସେମିଫାଇନାଲ ପାଇଁ କି ସାମ୍ନା ଟିମକୁ ସେମାନେ ହଲେଇ ଦେଇଛନ୍ତି ଏବେ, ଯୋଉଟା ସେମାନେ ମହିଳା ଦଳକୁ ଏତେ ଭାବି ନଥିଲେ କି ଆସିବେ ବୋଲିକି ସେମିଫାଇନାଲରେ, କିନ୍ତୁ ସେମିଫାଇନାଲ ପହଞ୍ଚିଛୁ। ସେମାନେ ଏବେ ନିଶ୍ଚୟ ସେମାନଙ୍କ ମନରେ ଡର ଥିବ ଅପୋନେଣ୍ଟ ଟିମକୁ କି ମହିଳା ଦଳ, ଇଣ୍ଡିଆ ଦଳ କିଛି ବି କରିପାରିବେ ଏନି ମୁହୂର୍ତ୍ତରେ। ତ ସେଟା ବହୁତ ବଡ କଥା, ଯୋଉଟା କି ଆପଣଙ୍କର ଅପୋନେଣ୍ଟ ଟିମକୁ ଟିକେ ପ୍ରେସର ଦେବ।
ନିହାତି ଭାବରେ, ଯେମିତି ସେ ବାଲା ଆପଣ କହିଲେ, ଅପୋନେଣ୍ଟ ଟିମ୍କୁ ପ୍ରେସରରେ ରଖିବା, ସେମାନଙ୍କୁ ଚାପରେ ରଖି ଖେଳିବା, ଇଏ ହିଁ ଗୋଟେ ୱିନିଂ ଟିମ୍ର ସ୍ପିରିଟ୍ ଏବଂ ତାହା ହିଁ କରି ଦେଖାଇଛନ୍ତି ଭାରତୀୟ ଖେଳାଳି। ଏବଂ ଅଷ୍ଟ୍ରେଲିଆର ପେନାଲ୍ଟି କର୍ଣ୍ଣରକୁ ନିଷ୍ପ୍ରଭ କରିଛି ଭାରତୀୟ ଖେଳାଳି।
ନିଶ୍ଚୟ, ପେନାଲ୍ଟି କର୍ଣ୍ଣର ପାଞ୍ଚଟା ନା ଛଅଟା ପାଇଥିଲେ, ସେ ପେନାଲ୍ଟି କର୍ଣ୍ଣରରେ ଗୋଟେ ବି ଗୋଲ କରିପାରିଲେ ନାହିଁ। ସେଟା ଗୋଟେ ଆମର ବହୁତ। ତାପରେ ସେମାନେ ଲିଗକୁ ପେନେଟ୍ରେସନ କରିଛନ୍ତି ଆମଠୁ ବେଶୀ, କିନ୍ତୁ ସୁଟିଂ କମ ହେଇଛି। ଆଉ ଯାହା ସୁଟିଂ ହେଇଛି, ତାକୁ ଗୋଲକିପର ନେଇଛନ୍ତି। ପେନାଲ୍ଟି କର୍ଣ୍ଣର ଆମ ଜଣେ ମହିଳା ବହୁତ ସୁନ୍ଦର ଗୋଲ ନେଇକି ବସେଇଛନ୍ତି, ମାନେ ସେ ଦେଇଛନ୍ତି। ତ ସେଟା ବି ଆମର ଟର୍ଣ୍ଣିଂ ପଏଣ୍ଟ ଥିଲା, ନହେଲେ ସେଥିରେ 1-1 ହେଇକି ମ୍ୟାଚଟା ପୁରା ଚେଞ୍ଜ ହେଇଥାନ୍ତା। ଓଭରଅଲ୍ ଆଜି ପୁରା ଟିମ୍ ଟା ବଢିଆ ଖେଳିଛି, ତାଙ୍କର ମନୋବଳ ବହୁତ ଦୃଢ ଥିଲା, ଗୋଲ ଲାଇନକୁ ବଲ୍ ସେଭ୍ କରାହେଇଛି। ଏଟା ହଉଛି ଆପଣ ଯେମିତି କହିଲେ, ରିଏଲି ୱିନିଂ ଟିମ୍ ର ଗୋଟେ ସ୍ପିରିଟ ଦେଖିବାକୁ ମିଳୁଛି ଆଜି।
ଏବଂ ଜଣେ ହକି ଖେଳାଳି ଭାବେ ଇଏ ଗୋଟେ କେମିତି ଆପଣଙ୍କର ଅନୁଭୂତି ରହିଛି ଶ୍ରୀଯୁକ୍ତ ବାର୍ଲା, ଯେତେବେଳେ ଏତେ ଭଲ ଖେଳୁଛନ୍ତି ଏବଂ ଯାହା ଆମେ ପୂର୍ବରୁ ମଧ୍ୟ କ୍ରୀଡ଼ା ସମୀକ୍ଷକଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କ କହିବା କଥା ଇଏ ଗୋଟେ ସ୍ୱର୍ଣ୍ଣିମ ସମୟ ଏବଂ ଏମିତି ଖେଳୁଛନ୍ତି ଭାରତୀୟ ପୁରୁଷ ହକି ଟିମ୍ କଥା କୁହନ୍ତୁ ବା ମହିଳା ହକି ଖେଳାଳିମାନେ, ଯେ ଗୋଟେ ବିଶ୍ୱାସ ବି ହେଉନି। ତ କେମିତି ଆପଣଙ୍କ ଅନୁଭୂତି ବର୍ଣ୍ଣନା କରିବେ?
ନିଶ୍ଚୟ, ଏଇଟା ଅବିଶ୍ୱାସ ଟାଇପର ହେଇଯାଇଛି ମଝି ମଝି, କିନ୍ତୁ ଏଟା ବିଶ୍ୱାସ କରିବାକୁ ଆପଣଙ୍କ ସାମ୍ନାରେ ସବୁ ଅଛି। ସ୍ପୋର୍ଟସ ଏଇଟା ଆପଣ ଜାଣିଥିବେ, କ୍ରିକେଟରେ ମାନେ ଛଅଟା ବଲରେ ଛଅଟା ୱିକେଟ ଗଡ଼ିଯାଏ, ସେମିତି ଟାଇପର। ହକିରେ ସେମିତି ହୁଏନି, କିନ୍ତୁ ହକିରେ ଯୋଉ ଚାନ୍ସେସ୍ ଗୁଡା ମିଳେ, ସେ ଚାନ୍ସେସ୍ ଯଦି ଆଭେଲ କରିଦେଲେ ଆଜି ମାନେ ସେଥିରେ ବହୁତ ଆପଣଙ୍କର କନଫିଡେନ୍ସଟା ବଢିଯାଏ। ଯେ ଆପଣ ଦେଖିଥିବେ, ଗୋଟେ ଗୋଲ ହେଲା ପରେ ଆମ ଭାରତ ମହିଳା ଦଳର ମାନେ ବଡି ଲାଙ୍ଗୁଏଜଟା ଚେଞ୍ଜ ହେଇଗଲା, ତାଙ୍କ ଉପରେ କନଫିଡେନ୍ସ ଆସିଗଲା। ସେଥିପାଇଁ ଆହୁରି ଭଲ ଖେଳିବାକୁ ଖେଳିଲେ ସେଟା।
ତ ଅଷ୍ଟ୍ରେଲିଆ ଭଳି ଦଳକୁ ହରାଇବା ପରେ ଆମେ ନିହାତି କହିପାରିବା ଆହୁରି ମନୋବଳ ବଢିଛି ଶ୍ରୀଯୁକ୍ତ ବାର୍ଲା ଭାରତୀୟ ମହିଳା ହକି ଟିମ୍ର ଏବଂ ଆହୁରି ଚମତ୍କାର ପ୍ରଦର୍ଶନ ଆଗକୁ ଦେଖିବାକୁ ମିଳିବ ଅଲିମ୍ପିକ୍ସରେ।
ଆମେ ସେଇ ଆଶା କରୁଛୁ, ଯେହେତୁ ଅଷ୍ଟ୍ରେଲିଆ ଟିମକୁ ମାରି ମାନେ କ୍ୱାର୍ଟର ଫାଇନାଲରେ ହରେଇଛନ୍ତି, ମନୋବଳ ନିଶ୍ଚୟ ଦୃଢ ଅଛି। ଆମେ ସେ ଆଶା କରୁଛୁ ଯେ ଆହୁରି ମନୋବଳ ଦୃଢ ହଉ, ସେମି ଫାଇନାଲ ଯାଇକି ଯୋଉ ଟିମ୍ ବି ଆସୁ ତାଙ୍କୁ ହରେଇ ମାରିବାକୁ ପଡିବ।
ତା ସହିତ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ବାର୍ଲା, ଖେଳାଳିଙ୍କ ଭିତରେ ଯେଉଁ ତାଳମେଳ କଥା ଆମେ କହିବା, ପାସିଂ କଥା କହିବା, ରୋଲିଂ ସବଷ୍ଟିଚ୍ୟୁଟ୍, ଏସବୁଥିରେ ଗୋଟେ ଚମତ୍କାର ତାଳମେଳ ଦେଖିବାକୁ ମିଳିଥିଲା ଖେଳାଳିଙ୍କ ଭିତରେ।
ନିଶ୍ଚୟ, ସବୁ ଦେଖିବାକୁ ମିଳିଛି, ତାଳମେଳ ଦେଖିବାକୁ ମିଳିଛି। ରୋଲିଂ ସବଷ୍ଟିଚ୍ୟୁଟର ବହୁତ ଫାଇଦା ଅଛି। ଆଉ ଆପଣ ମଝି ମଝିରେ ବ୍ରେକ୍ ହେଇଯାଉଥିଲା, ସେ ଯୋଉ ଅମ୍ପାୟାର ମାନଙ୍କର ଯୋଉ ରହୁଥିଲେ, ଥାର୍ଡ ଅମ୍ପାୟାର ରେଫର କରୁଥିଲେ, ସେଥିରେ ଗୋଟେ 2 ମିନିଟ୍ ବ୍ରେକ୍ ହେଇଯାଉଥିଲା, ସେଟା ବି ଆମ ଫାଇଦା ମିଳିଛି। ଆପଣ ଦେଖିବେ ତାହେଲେ ଲାଷ୍ଟ ମିନିଟରେ ଯୋଉମାନେ ରେଫର ନେଇଥିଲେ, ପେନାଲ୍ଟି କର୍ଣ୍ଣର ପାଇଥିଲେ, 2 ମିନିଟ୍ 2 ମିନିଟ୍ ଟିମ୍ ଟା ବ୍ରେକ୍ ପାଇଥିଲା, ଯୋଉଥିଲା କି ସେମାନେ ଆଟାକ୍ ଫଟାକ୍ କରିକି ଯାଉଥିଲେ ଅଷ୍ଟ୍ରେଲିଆ ଟିମ୍। ତ ବ୍ରେକ୍ ମିଳିଥିଲା, ବ୍ରେକ୍ଟା ବି ତାଙ୍କର ଯୋଉ ରିଦମ ଥାଏ ସେଟାକୁ ଭାଙ୍ଗିଦିଏ। ତ ସେମିତି ନିହାତି ଟିକେ ଦରକାର। ଆଉ ଆଜି ରନିଂ ସବଷ୍ଟିଚ୍ୟୁଟର ବହୁତ ଫାଇଦା ହେଇଛି ଇଣ୍ଡିଆ ଟିମ୍କୁ।
ନିହାତି ଭାବରେ ଯଦି ଏମିତି ଖେଳ ଯଦି ଜାରି ରହିବ ଶ୍ରୀଯୁକ୍ତ ବାର୍ଲା ଆଗକୁ, ତ ଆମେ ଆଶା କରିପାରିବା ଆହୁରି ଇତିହାସ ରଚିବ ଟିମ୍।
ଅଲରେଡି ଆମ ମହିଳା ଦଳ ଅଲରେଡି ଇତିହାସ ରଚି ସାରିଛି। ତେଣୁକରି ଆମେ ଆହୁରି ଆଶା କରିବା ବି ପୁରା ଇତିହାସ ରଚିକି ଆସୁ, କିଛି ମେଡାଲ ନେଇକି ଆସୁ, ସେଇଟା ହିଁ ଆମେ ୱିଶ କରୁଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲାଜରୁସ୍ ବାର୍ଲା ଆମ ସହିତ ଥିଲେ, ପୂର୍ବତନ ଭାରତୀୟ ହକି ଖେଳାଳି, ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କରୁଥିଲେ ଯେଉଁ ସ୍ୱର୍ଣ୍ଣିମ ସମୟ ବର୍ତ୍ତମାନ ଭାରତୀୟ ହକି ପାଇଁ, କାରଣ ଭାରତୀୟ ମହିଳା ହକି ଟିମ୍ ପ୍ରଥମ ଥର ପାଇଁ ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲକୁ ପ୍ରବେଶ କରିଛି। ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ଭାରତୀୟ ମହିଳା ହକି ଖେଳାଳି। କ୍ୱାର୍ଟରରେ ଅଷ୍ଟ୍ରେଲିଆ ଏବଂ ଟିମ୍ ଇଣ୍ଡିଆ ମୁହାଁମୁହିଁ ହୋଇଥିଲେ। 1-0ରେ ଭାରତ ମ୍ୟାଚ୍କୁ ଜିତି ନେଇଛି। ଆଉ ପୂର୍ବରୁ ଅଷ୍ଟ୍ରେଲିଆ ଦଳ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତି ସାରିଛି। ତେଣୁ ଏଭଳି ଏକ ଶକ୍ତିଶାଳୀ ଟିମ୍ର ସାମ୍ନା କରିବା, ମୁକାବିଲା କରିବା ନିହାତି ସହଜ ନଥିଲା, କିନ୍ତୁ ତାହାକୁ କରି ଦେଖାଇଛନ୍ତି ଭାରତୀୟ ମହିଳା ହକି ଖେଳାଳି ଏବଂ ଇତିହାସ ରଚିଛନ୍ତି। ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ କ୍ୱାର୍ଟରରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ମହିଳା ହକି ଟିମ୍।